ବରୀରେ ବଢ଼ି ଚାଲିଛି ବିଶ୍ୱ ମଲ୍ଲିକଙ୍କ ପତିଆରା, ଆଉ କମୁଛି ବିଧାୟିକା ସୁନନ୍ଦାଙ୍କ କ୍ରେଜ୍। ଆଗାମୀ ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳରୁ ବିଶ୍ୱ ମଲ୍ଲିକ ପ୍ରାର୍ଥୀ ହେବା ନେଇ ଜୋର ଧରିଛି ଚର୍ଚ୍ଚା। 4.5 ବର୍ଷରେ ବରୀ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ବିଧାନସଭାରେ ଥରୁଟିଏ ବି ପାଟି ଖୋଲିଲେ ନାହିଁ ସୁନନ୍ଦା। ଗତ କିଛି ଦିନ ତଳେ ଆମ ନ୍ୟୁଜ୍ରେ ପ୍ରସାରିତ ଖବରରୁ ଆପଣମାନେ ଜାଣିପାରୁଥିବେ ବର୍ତ୍ତମାନର ବିଧାୟିକାଙ୍କ ପାରିବା ପଣିଆ। ଅପରପକ୍ଷରେ ସବୁ ସମୟରେ ସମସ୍ତଙ୍କ ଅସୁବିଧାରେ ଠିଆ ହୋଇ ପୂର୍ବ ପରି ନିଜର ପତିଆରାକୁ ବଜାୟ ରଖିଛନ୍ତି ବିଜେଡି ରାଜ୍ୟ ସମ୍ପାଦକ ବିଶ୍ୱରଞ୍ଜନ ମଲ୍ଲିକ। ତାଙ୍କର ଉଦାର ସ୍ନେହ ଓ ଦରଦୀ ମନୋଭାବ ଆକୃଷ୍ଟ କରିଛି ଯୁବପିଢ଼ିଙ୍କୁ। ସେହିପରି ବିଧାୟିକାଙ୍କ ସ୍ୱାମୀଙ୍କ ହାଫମଡ଼ା ନୀତି ଯୋଗୁଁ ଦୂରେଇ ଯାଉଛନ୍ତି ଅନେକ କର୍ମୀ। ଏପରିକି ତାଙ୍କ ସମର୍ଥନରେ ଜିତିଥିବା ଅଧିକାଂଶ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟ ଏବେ ବିଶ୍ୱଙ୍କ ଶିବିରରେ। ବରୀରେ ସମସ୍ତଙ୍କର ପ୍ରିୟ ବିଶ୍ୱ। ବିଜେଡି ସୁପ୍ରିମୋ ଆଗାମୀ ନିର୍ବାଚନ ପାଇଁ କାହା ମୁଣ୍ଡରେ ମୁକୁଟ ବାନ୍ଧିବେ, ତାହା ତ ପରର କଥା, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ବିଶ୍ୱ ମଲ୍ଲିକ ହେଉଛନ୍ତି ବିଜେଡି ଏବଂ ବରୀର ଜନସାଧାରଣଙ୍କ ପ୍ରଥମ ପସନ୍ଦ। ହାରିବା ପରେ ମଧ୍ୟ ତାଙ୍କର ବିପୁଳ ଜନସମର୍ଥନ ଥିବା ସାଧାରଣରେ ଚର୍ଚ୍ଚା। କାହାରି ଟିକେ ଅସୁବିଧା ହେଲେ ସେ ଦୌଡ଼ି ଆସନ୍ତି ଭୁବନେଶ୍ୱରରୁ। ସବୁବେଳେ ବରୀବାସୀଙ୍କ ପ୍ରତି ସେ ସମର୍ପିତ। ଏହା ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ। ସେ ନଥିଲେ ମଧ୍ୟ ତାଙ୍କ ସଂଗଠନ ବିଶ୍ୱସେନା ତାଙ୍କ ଆଦେଶରେ ସେ ଜାଗାରେ ପହଞ୍ଚି ଯାଇଥାନ୍ତି। Bureau report, news on Odia.in.